ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଘ ଭାବେ ସରକାରୀ ସ୍ୱୀକୃତିପ୍ରାପ୍ତ ଉତ୍କଳସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଗତି ନିମନ୍ତେ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଯାଜପୁର ଜିଲ୍ଲା ମଧ୍ୟରେ ବିଭିନ୍ନ ସମ୍ବେଦନମୂଳକ ପରିସ୍ଥିତି ଓ ଜରୁରୀ ଆବଶ୍ୟକ ସମୟରେ ଆମ୍ଭେ ନିରବିଚ୍ଛିନ୍ନ ଉତ୍ସାହପ୍ରଦ ସେବା ପ୍ରଦାନ କରିଆସିଛୁ। ସମ୍ପ୍ରତି ମହାମାରୀ କରୋନାକୁ ନେଇ ସାରା ବିଶ୍ୱ, ଦେଶ, ରାଜ୍ୟ ଓ ରାଜ୍ୟ ସରକାର ବେଶ୍ ଚିନ୍ତିତ ଥିବାବେଳେ ସାମ୍ବାଦିକ ଆବେଗ, ଦାୟିତ୍ୱ ଓ କର୍ତ୍ତବ୍ୟବୋଧ ବଢ଼ିଯାଇଛି। ଏଭଳି ପରିସ୍ଥିତିରେ ସାମ୍ବାଦିକମାନେ ଜୀବନ ଓ ଜୀବିକାକୁ ବିପନ୍ନ କରି ସାଧାରଣ ଲୋକଙ୍କ ସେବାରେ ଅଛନ୍ତି। ତେଣୁ ଏ କ୍ଷେତ୍ରରେ ନିସ୍ୱାର୍ଥପର ଭାବେ ସେବା କରିଆସୁଥିବା ପେସାଦାର ସାମ୍ବାଦିକମାନଙ୍କୁ ସରକାରୀ ଯୋଜନାରେ ତାଲିକାଭୁକ୍ତ କରିବା ପାଇଁ ବିଶେଷ ଅନୁରୋଧ କରି 50 ଲକ୍ଷ ଟଙ୍କାର ବୀମା ଓ ଲକଡାଉନ ସମୟରେ ମାସକୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍କଳସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ ରବିନାରାୟଣ କର, ରାଜ୍ୟ କାର୍ଯ୍ୟକାରୀ ସଭାପତି ହାରାଧନା ବାନାର୍ଜୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ସଞ୍ଜୟ ଖଣ୍ଡାଇ, ଜିଲ୍ଲା ଉପସଭାପତି ପୀତବାସ ଭୂୟାଁ, ପ୍ରିୟରଞ୍ଜନ କର ପ୍ରମୁଖ ଉପସ୍ଥିତ ଥିଲେ।
ଚିନ୍ତାର ବିଷୟ ପାଲଟିଛି। ସେଥିପାଇଁ ସମସ୍ତେ ଯେମିତି କାର୍ଯ୍ୟ କରୁଛନ୍ତି, ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ପୋଲିସ ବିଭାଗଠୁ ଆରମ୍ଭ କରି ଡାକ୍ତର, ସେମାନେ ସମସ୍ତେ ପ୍ରଶଂସାର ପାତ୍ର ହୋଇଥିବା ବେଳେ ସାମ୍ବାଦିକମାନେ ମଧ୍ୟ ସେମାନେ ସବୁ କଥାକୁ ପଛରେ ପକାଇ ସେମାନେ ମଧ୍ୟ ତାଙ୍କ ସହିତ ମାତି ସକାଳୁ ରାତି ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ, ବିଭିନ୍ନ ଚ୍ୟାନେଲର ପ୍ରତିନିଧିମାନେ ହୁଅନ୍ତୁ। ତ ଆମର କହିବା କଥା, ଯେତେବେଳେ ସମସ୍ତ ସମସ୍ତଙ୍କୁ ପ୍ରାୟୋରିଟି ଦିଆହେଉଛି, ଡାକ୍ତରମାନଙ୍କଠୁ ଆରମ୍ଭ କରି ପୋଲିସ ବିଭାଗକୁ, ପ୍ରଶାସନିକ, ସେଇଭଳି ସାମ୍ବାଦିକମାନଙ୍କୁ ମଧ୍ୟ ସରକାର ଗୁରୁତ୍ୱ ଦେବା ଦରକାର। ସାମ୍ବାଦିକମାନଙ୍କ ପ୍ରତି ସରକାରଙ୍କର ସହାନୁଭୂତି ରହିବା ଦରକାର। ଆଉ କରୋନାକୁ ଭ୍ରୂକ୍ଷେପ ନ କରି ସାମ୍ବାଦିକମାନେ ଯେଭଳି ଭାବରେ ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛନ୍ତି, ସେମାନଙ୍କୁ ଇନ୍ସୁରାନ୍ସ ବାବଦରେ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦିଆଯିବା ଦରକାର ଏବଂ ତା ସହିତ ନ ହେବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କା କରିକି ଦିଆଯିବା ଦରକାର। ତା ଫଳରେ ରାଜ୍ୟରେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଏବଂ ସାରା ଦେଶରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟ କରୁଥିବା ସାମ୍ବାଦିକ ସମାଜ ଭାବିବେ, ଯାହା ହେଉ ରାଜ୍ୟ ସରକାର ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କଲେ ଏବଂ ସ୍ୱୀକୃତି ଦେଲେ। ମୋର ଶେଷରେ ବିନମ୍ର ଜିଲ୍ଲାପାଳଙ୍କୁ ଆମର ଉତ୍କଳସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ତରଫରୁ ଆମର ସଭାପତି ହରିହର ସ୍ୱାଇଁ ଏବଂ ସମ୍ପାଦକ ରବିନାରାୟଣ କର ଏବଂ ଉପସଭାପତି ପୀତବାସ ଭୂୟାଁଙ୍କ ନେତୃତ୍ୱରେ ଏବଂ ପ୍ରିୟରଞ୍ଜନ କର, ଆମେ ସବୁ ଆସି ଦାବିପତ୍ର ଦେଲୁ।
ଜିଲ୍ଲାପାଳଙ୍କୁ କ'ଣ ଆଜି ନିବେଦନ?
ସେଥିରେ ଆମେ ଯାଜପୁର ଜିଲ୍ଲା ଶାଖା ଉତ୍କଳସାମ୍ବାଦିକ ସଂଘ ଦାବି କଲୁ ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଏହି ସମୟରେ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦେବା ଦରକାର ଏବଂ ନ ହେବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଦେବା ଦରକାର, ଯାହାଫଳରେ ସାମ୍ବାଦିକମାନେ ନିଜକୁ ଅସହାୟ ମନେ କରିବେନି। ଯେଉଁଭଳି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଆମକୁ ଗର୍ବ ଲାଗୁଛି। ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେମିତି ଡାକ୍ତର କାମ କରୁଛନ୍ତି, ପୋଲିସ କାମ କରୁଛନ୍ତି, ସାମ୍ବାଦିକମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସରକାର ଆମ ଦାବି ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଦରକାର। ଏତିକି ମୋର ବିନମ୍ର ନିବେଦନ।
ଦାବି କରି ଆପଣଙ୍କ ଯେଉଁ ଜିଲ୍ଲାପାଳ ମାଧ୍ୟମରେ ଯେଉଁ ଦେଲେ ରାଜ୍ୟ ସରକାରଙ୍କୁ, ତା ଗ୍ରହଣ ହଉ ଆଉ ଯଥାଶୀଘ୍ର ତା କାର୍ଯ୍ୟକାରୀ ହଉ।
କାର୍ଯ୍ୟକାରୀ ହେଉ ବୋଲି ଆମେ ବିନମ୍ର ଭାବରେ ନିବେଦନ କରୁଛୁ। ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ମଧ୍ୟ ପ୍ରଶଂସାର ପାତ୍ର ସାଜିଛନ୍ତି, ଯେଉଁଭଳି ଭାବରେ ମୁକାବିଲା କରିଛନ୍ତି ଆପଣଙ୍କର କରୋନାକୁ ଏବଂ ସେଥିରେ ସାମ୍ବାଦିକମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ୟାକୁ ପ୍ରତିରୋଧ କରିବା ପାଇଁ। ଓଡ଼ିଶାରେ ଯେମିତି ସେ ସଂକ୍ରମିତ ନ ହୁଏ, ସେ ଦିଗରେ ସମସ୍ତେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମର ସାମ୍ବାଦିକ ଭାଇମାନେ ସକାଳ 6ରୁ ଉଠିକି ରାତି 12ଟା ପର୍ଯ୍ୟନ୍ତ ଖଟିକି କିଭଳି ଭାବରେ ନ୍ୟୁଜ୍ ପ୍ରସାରଣ କରିବେ, କିଭଳି ଭାବରେ କ'ଣ କରିବେ, ସେମାନେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଛି। ସେଥିପାଇଁ ସରକାର ତାଙ୍କୁ ମଧ୍ୟ ଗୁରୁତ୍ୱ ଦେଇ ତାଙ୍କ ଦାବି ମାନିବା ପାଇଁ ମୁଁ ବିନମ୍ର ଭାବରେ ଆଜିକା ଦିନ ନିବେଦନ କରୁଛି।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।